ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଆଲୋ କୋଉଠି ଅଛୁ ଦୃଷ୍ଟି?
ଜେଜେ, ଜେଜେ, ମୁଁ ଏଇଠି ଅଛି ଜେଜେ।
ଆଲୋ ତୁ ସେ ଝରକା ପଛପଟେ ଠିଆ ହେଇ କ'ଣ କଥା ହଉଛୁ? ବାହାରକୁ ଆସୁନୁ। ଆଲୋ ମା, ତତେ ଇଏ ଘର ଭିତରେ କିଏ ବନ୍ଦ କରି ରଖିଛି? ଇଏ ତାଲା ଚାବି କୋଉଠି? ଚାବି କାହିଁ ନେଇଗଲ ବୋହୁ ମା? ମତେ ଦିଅ, ମୁଁ କବାଟଟା ଖୋଲିଦିଏ।
ନାଇଁ ବାପା, ଆଜି ଏ କବାଟ ଖୋଲା ହବନି।
ଖୋଲା ହବନି ମାନେ? ମୋ ନାତୁଣୀ କ'ଣ ସେ ଘର ଭିତରେ ସେମିତି ଥିବ?
ହଁ ବାପା, ଇଏ ଏମିତି ହିଁ ବନ୍ଦ ହେଇକି ରହିବ।
ତମକୁ ଟିକେ ଖରାପ ଲାଗୁନି ବୋହୂମା? ଗୋଟେ ବାପ ଛେଉଣ୍ଡ ପିଲା ପ୍ରତି ତମେ ଏମିତି ଅନ୍ୟାୟ କରୁଛ? ଦେଖ ବୋହୂ, ମୁଁ ତମକୁ କହୁଛି କବାଟ ଖୋଲିଦିଅ।
ମତେ ଆପଣ କ୍ଷମା କରିଦେବେ ବାପା, ଆଜି ଏ କବାଟ ମୁଁ ଖୋଲି ପାରିବିନି।
ତମେ ଭୁଲି ଯାଅନି ବୋହୂ, ମୁଁ ଏ ଘରର ମୁରବୀ ବୋଲି। ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ମୋ କଥା କାଟିବାକୁ ତମ ସାହସ କେମିତି ହେଲା?
ମୁଁ ଭୁଲିନି ବାପା, କିଛି ବି ମୁଁ ଭୁଲିନି। ଏଇ ଗାଁ ଲୋକମାନେ ଦୃଷ୍ଟିକୁ ତଡ଼ିବା ପାଇଁ କେତେ ଥର ଆସି ଧମକ ଦେଇ ଗଲେଣି, ସେ କଥା ମୁଁ କେମିତି ଭୁଲିବି ବାପା, କେମିତି ଭୁଲିବି? ସେଦିନ ଦୃଷ୍ଟି କହିଲା ଯେ ହରି ଭାଇନାଙ୍କ ପୁଅକୁ ସାପ କାମୁଡ଼ିବ ବୋଲି, ଆଉ କିଛି ସମୟ ପରେ ସତକୁ ସତ ସାପ ଆସି କାମୁଡ଼ିଲା। ସମସ୍ତେ କଣ ମିଛ କହୁଛନ୍ତି ବାପା? ୟା ପାଟିରେ ବିଷ ଅଛି ବୋଲି ଇଏ ଯାହା କହୁଛି ସତକୁ ସତ ଫଳି ଯାଉଛି।
ହେଲେ ମା, ମୁଁ କଣ କରିବି ତୁ ହିଁ କହ। ଆଗକୁ ଘଟିବାକୁ ଯାଉଥିବା ଅଘଟଣାକୁ ତ ମୁଁ ଦେଖିପାରୁଛି। ସେଦିନ ମୁଁ ଜାଣିପାରିଥିଲି କି କିଛି ସମୟ ପରେ ହରି ମଉସା ପୁଅକୁ ସାପ କାମୁଡ଼ିବ, ସେଇଥିପାଇଁ ମୁଁ ସେଇଠିକୁ ଦୌଡ଼ିକି ଯାଇଥିଲି। ଆଉ ସେଇଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି ତାଙ୍କୁ ଆଗୁଆ ସତର୍କ କରିବା ପାଇଁ। ହେଲେ ସେମାନେ ମତେ ଅଲକ୍ଷଣୀ ସର୍ବନାଶୀ କହି ଦାଣ୍ଡରୁ ହିଁ ତଡ଼ିଦେଲେ। ସେ ପିଲା ପାଖକୁ ମତେ ଯିବାକୁ ଦେଲେନି, ଆଉ ମୁଁ ତାକୁ ବଞ୍ଚେଇ ପାରିଲିନି। ଏଇଥିରେ ମୋର କୋଉଠି ଭୁଲ ରହିଲା ମା?
ସେସବୁ କଥା କିଏ ବୁଝିବ ଦୃଷ୍ଟି? କିଏ ବୁଝିବ ଯେ ତୁ ଲୋକମାନଙ୍କର ଅମଙ୍ଗଳ ଚିନ୍ତା କରୁନୁ ବୋଲି, ବରଂ ସେମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ସତର୍କ କରିବାକୁ ଚାହୁଁଛୁ ବୋଲି? ତିନି ତୁଣ୍ଡରେ ପରା ଛେଳି କୁକୁର ପାଲଟିଯାଏ। ଆଉ ଏ ଗାଁ ଲୋକମାନେ ଭାବୁଛନ୍ତି ତୁ ହଉଛୁ ସର୍ବନାଶୀ, ଅମଙ୍ଗଳୀ, ସେମାନଙ୍କର ଅମଙ୍ଗଳ ଚିନ୍ତା କରୁଛୁ ବୋଲି। ଆଉ ସେଥିପାଇଁ ସେମାନେ ତତେ ଏ ଗାଁରୁ ତଡ଼ିଦେବା ପାଇଁ ଚାହୁଁଛନ୍ତି। ହେଲେ ଏଥର ମୁଁ ତତେ ଏ ଗାଁ ଲୋକଙ୍କ ପାଖକୁ ଛାଡ଼ି ପାରିବିନି ଦୃଷ୍ଟି। ସିମିର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘର ଭିତରେ ବନ୍ଦ ହେଇକି ରହିବୁ।
ଗୋଟାଏ କଥା ମନେ ରଖ ବୋହୂ, ଦୃଷ୍ଟିକି ଏ ଘର ଭିତରେ ବନ୍ଦ କରି ତମେ ଗାଁ ଲୋକଙ୍କ ଭଳିଆ ଭୁଲ କରୁଛ। ସେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ଚାହୁଁଛି, ତମେ ତାକୁ ଅଟକଉଛ। ଏ ଗାଁ ଲୋକ ସବୁବେଳେ ମୋ ନାତୁଣୀକି ଭୁଲ ଭାବିକିରି ଅଟକେଇଛନ୍ତି। ହେଲେ ମୋ ନାତୁଣୀ ଯେତେବେଳେ କାହାର ଟିକେ ବିପଦର ଆଭାସ ପାଏ, ସେମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରେ, ଅଟକେଇବା ପାଇଁ ଚେଷ୍ଟା କରେ। ଇଏ ଗାଁ ଲୋକ ତା ଉଦ୍ଦେଶ୍ୟ ବୁଝିପାରିଲେନି କି ତାକୁ ବି ବୁଝିପାରିଲେନି। ତମେ ତା ମା ହେଇ, ନିଜ ମା ହେଇ କେମିତି ବୁଝିପାରୁନ?
ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଚିହ୍ନିଛି ବାପା, ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ କ'ଣ କରିବି? ଏ ଗାଁ ଲୋକଙ୍କ ମଙ୍ଗଳ ଅପେକ୍ଷା ମୁଁ ମୋ ଝିଅର ମଙ୍ଗଳ ଆଗ ଚାହେଁ ବାପା, ଆଗ ଚାହେଁ। ମୁଁ ଚାହେଁ ଯେ ମୋ ଝିଅକୁ କେହି କିଛି ବି ନ କୁହନ୍ତୁ, ଯାହା ସହ ଯାହା ଘଟିବା କଥା ଘଟିଯାଉ, ଆମର ସେଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ।
ତମେ ବୁଝୁନ କାହିଁକି ବୋହୂମା? ଟିକେ ବୁଝିବାକୁ ଚେଷ୍ଟା କର। ଦୃଷ୍ଟି ଆମର ଏ ଗାଁ ଲୋକଙ୍କ ଭଳିଆ ସାଧାରଣ ନୁହଁ, ସମସ୍ତଙ୍କଠୁ ଅଲଗା। ସେ ସାକ୍ଷାତ ମା ଦକ୍ଷିଣକାଳୀଙ୍କ ପ୍ରତିମା।
ମୁଁ ସବୁ ବୁଝିପାରୁଛି ବାପା, ହେଲେ ଆପଣ ମୋତେ କୁହନ୍ତୁ, ମୁଁ ଏ ଗାଁ ଲୋକକୁ କେମିତି ବୁଝେଇବି? ଦୃଷ୍ଟି ପାଇଁ ସେମାନେ ଆମକୁ ଏ ଗାଁରୁ ତଡ଼ିଦେବେ ବୋଲି ଧମକ ଦେଇ ଯାଇଛନ୍ତି। ଆଉ ସତକୁ ସତ ସେମାନେ ଯଦି ଆମକୁ ଏ ଗାଁରୁ ତଡ଼ି ଦିଅନ୍ତି ତାହେଲେ କ'ଣ ହବ ବାପା? ଆମେ କୁଆଡ଼େ ଯିବା? ଆପଣ ମନ୍ଦିରରେ ପୂଜା କରୁଛନ୍ତି, ମୁଁ ଗାଁରେ ବୁଲି ବୁଲି ବଢ଼ି ପାମ୍ପଡ଼ ବିକ୍ରି କରୁଛି ବୋଲି ଆମ ଚାରି ପ୍ରାଣୀଙ୍କ ପେଟକୁ ଦିନକୁ ଦି ମୁଠା ଖାଇବାକୁ ମିଳୁଛି। ଆଉ ସେତକ ଯଦି ବନ୍ଦ ହେଇଯିବ ତାହେଲେ ଆମେ କ'ଣ କରିବା ବାପା? କ'ଣ କରିବା କୁହନ୍ତୁ ନା ବାପା, କୁହନ୍ତୁ। ଯାହାର ନିଜ ଜୀବନଟା ଗୋଟେ ଅଭିଶାପ, ତାହାର ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବାର ଅଧିକାର ନାହିଁ ବାପା। ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହେଲେ ନିଜକୁ ବି ସ୍ୱାର୍ଥପର ହେବାକୁ ପଡ଼ିବ ବାପା। ଆଉ ଏ ଗାଁରେ ରହିବାକୁ ହେଲେ ଆମକୁ ଏ ଗାଁ ଲୋକଙ୍କ କଥା ମାନିବାକୁ ପଡ଼ିବ। ଆଉ ମୋ ଝିଅ ଅନ୍ୟମାନଙ୍କଠୁ ଅଲଗା ହଉ ସେ କଥା ମୁଁ କେବେ ବି ଚାହେଁନି, କେବେ ବି ନୁହଁ। ମୁଁ କେବଳ ଏତିକି ଚାହେଁ ଯେ ଅନ୍ୟମାନଙ୍କ ଭଳି ମୋ ଝିଅ ଏ ସମାଜରେ ଟିକେ ଶାନ୍ତିରେ ବଞ୍ଚୁ, ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ବାଟ ଚାଲୁ, ସମସ୍ତେ ତାକୁ ଭଲ ପାଆନ୍ତୁ। ମୁଁ ଏ ଚାବିକୁ ମୋ ପଣତ କାନିରେ ବାନ୍ଧିକି ରଖୁଛି ବାପା। ଦୃଷ୍ଟି ଆଜି ଏ ଘରୁ ବାହାରକୁ ଯାଇପାରିବନି।
ବୋହୂମା, ବୋହୂମା, ଏବେ ଆଉ ମୋ ହାତରେ କିଛି ନାହିଁ ଲୋ ମା, ତୁ ମୋତେ କ୍ଷମା କରିଦେ। ସେଇ ମା ଦକ୍ଷିଣକାଳୀଙ୍କି ଡାକେ, ସେଇ ତତେ ସାହା ହେବେ। ତତେ ସିଏ ଦିବ୍ୟ ଦୃଷ୍ଟି ଦେଇଛନ୍ତି, ସେ ହିଁ ତତେ ସାହାଯ୍ୟ କରିବେ। ସେଇ ଚାହିଁଲେ ତୁ କାହା ଜୀବନ ବଞ୍ଚେଇ ପାରିବୁ ଲୋ ମା।
ହେ ମା ଦକ୍ଷିଣକାଳୀ, ମତେ ତୁ ସାହାଯ୍ୟ କର ମା, ମତେ ତୁ ସାହାଯ୍ୟ କର।
ଅପା, ଆମେ ସମସ୍ତେ ଆସିଗଲୁ। ତୁ କ'ଣ ଗୋଟେ ସରପ୍ରାଇଜ ଦେବୁ ବୋଲି କହୁଥିଲୁ ପରା, କହୁନୁ, କହ, କହିଦେ।
ହଁ ବୋହୂ, ଯୋଉଥିପାଇଁ ଆମକୁ ତୁ ଡାକିଥିଲୁ ସେ କଥା କହୁନୁ, ଆଉ କେତେ ସମୟ ଆମକୁ ଅପେକ୍ଷା କରେଇବୁ?
କହିବି ବୋଉ, ନିଶ୍ଚୟ କହିବି। ହେଲେ ଯାହା ପାଇଁ ଏ ସରପ୍ରାଇଜଟା ସିଏ ତ ଆଗ ଆସୁ। ମୋ ବଡ଼ ପୁଅ ଯଦି ଏଠିକି ନ ଆସିବ ତାହେଲେ ମୁଁ ସରପ୍ରାଇଜଟା ଦେବି କାହାକୁ ଯେ?
ଏଇ ତ ଦିବ୍ୟ।
କ'ଣ ହେଲା ମା, ତମେ ହଠାତ୍ ମୋତେ ତଳକୁ ଡାକିଲ? କିଛି ଜରୁରୀ କଥା ଥିଲା କି?
ମୋ ପୁଅ ତାହେଲେ ଆସିଗଲା। ତାହେଲେ ଏବେ ଆନାଉନ୍ସମେଣ୍ଟ କରିଦେବା।
ହଁ ହଁ, ତୋ ସରପ୍ରାଇଜଟା କ'ଣ ଟିକେ ଶୀଘ୍ର ଶୀଘ୍ର କହିଦେ, ପୁରା କେତେବେଳେ ଅପେକ୍ଷା କରି ବସିଛୁ, କହ, କହିଦେ।
ଏତେ ବର୍ଷ ପରେ ମୋ ପୁଅ ଘରକୁ ଫେରିଛି ବୋଲି ସେଇ ଖୁସିରେ ଆଜି ରାତିରେ ମୁଁ ଗୋଟେ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି।
ଆରେ ବା, ବଢ଼ିଆ ହବ।
ଏ ମା, ଆଜି ରାତିରେ ପାର୍ଟି ହବ, ବହୁତ ମଜା ହବ।
ଆଚ୍ଛା, କେମିତି ଲାଗିଲା ଏଇ ସରପ୍ରାଇଜ?
ଏତେ ବଡ଼ ଗୋଟେ ଗ୍ରାଣ୍ଡ ପାର୍ଟିର ସରପ୍ରାଇଜ ଦେଇକି ତମେ ପୁଣି ପଚାରୁଛ ମମି? ମତେ ତ ବହୁତ ଖୁସି ଲାଗୁଛି।
ହେଲେ ବୋହୂ, ଏତେ କମ୍ ସମୟ ଭିତରେ ଏତେ ଆୟୋଜନ କେମିତି ହବ?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ବୋଉ, ବିକି, ଦୀପୁ ଆଉ ପିକୁ ଅଛନ୍ତି ନା, ସେମାନେ ସବୁ କିଛି ସମ୍ଭାଳି ନେବେ। ନା କ'ଣ ଦୀପୁ, ସବୁ ହେଇଯିବ ତ?
ହଁ ହଁ ମା, ତମେ କହିଲଣି ମାନେ କାମ ହେଇଗଲା ବୋଲି ଜାଣ। ମୁଁ ଏବେ ସାଙ୍ଗେ ସାଙ୍ଗେ କ୍ୟାଟରିଂ ବାଲାକୁ ଫୋନ୍ କରୁଛି।
ଏଇ ଟିକେ ଶୁଣିଲ?
ହଁ କୁହ।
ତମେ ଆଜି ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ କରିବ ନା?
ହଁ, ମା କହିଛନ୍ତି ମାନେ କରିବାକୁ ପଡ଼ିବ।
ଏଇ ମୌକାରେ ଡାଡିଙ୍କ ଠାରୁ କେତେ ଟଙ୍କା ମାରିବ ବୋଲି ଭାବିଛ? ଲକ୍ଷେ ନା ତାଠୁ ଅଧିକ?
ମମି, ଖାଲି ଆଜି କାହିଁକି, ଭାଇ ତ ଏଠିକି ଅଳ୍ପ ଦିନ ପାଇଁ ଆସିଛନ୍ତି ନା, ସୋ ସେ ଯେତେ ଦିନ ଯାଏ ଘରେ ରହିବେ ସବୁଦିନ ଆମର ପାର୍ଟି ଚାଲିବ ନା କ'ଣ କହୁଛ ଭାଇ?
ହଁ ହଁ ନିଶ୍ଚୟ, ଆଉ ପାର୍ଟିର ସବୁ ଆରେଞ୍ଜମେଣ୍ଟ ଦାୟିତ୍ୱ ମୁଁ ନେବି।
ନା।
ପିକୁ ତ ଠିକ କଥା କହୁଛି, ହେଲେ ତୁ ମନା କାହିଁକି କରୁଛୁ?
ମା, ପିକୁ କହୁଛି ସବୁଦିନ ପାର୍ଟି କରିବା ବୋଲି, ଆଉ ସେଇଥିପାଇଁ ମୁଁ ନା ବୋଲି କହିଲି।
ହେଲେ କାହିଁକି?
କାହିଁକି ନା ବର୍ଷକ 365 ଦିନ ତ ଆମେ ପାର୍ଟି କରିପାରିବାନି ନା।
ଭଣଜା ଭଣଜା ଭଣଜା, ମୋ କଥା ଟିକେ ଶୁଣ। ଆରେ ବର୍ଷ ସାରା ପାର୍ଟି କରିବା କଥା କିଏ କହୁଛି? ଆରେ ପିକୁ କହିଲା ଯେ ତୁ ଏଠି ଯେତେ ଦିନ ରହିବୁ ଆମେ ସେ
ମୁଁ ଆଉ ଫରେନ୍ ଯିବିନି। ମୁଁ ସବୁଦିନ ପାଇଁ ଘରକୁ ଫେରି ଆସିଛି, ଆଉ ମୁଁ ଏଠି ହିଁ ରହିବି।
ତୁ ସତ କହୁଛୁ ଦିବ୍ୟ, ତୁ ବିଦେଶ ଯିବୁନି?
ହଁ ମୋ ସୁଇଟ୍ ଜେଜେମା, ମୁଁ ଏକଦମ ସତ କହୁଛି। ମୁଁ ଆଉ ବିଦେଶ ଯିବିନି। ମୁଁ ସବୁଦିନ ପାଇଁ ଘରକୁ ଫେରି ଆସିଛି, ଆଉ ଏବେଠୁ ମୁଁ ତମ ସାଙ୍ଗରେ ହିଁ ରହିବି।
କ'ଣ କହୁଛି? ଇଏ ଯଦି ଏ ଘରେ ରହିବ ତାହେଲେ ତ ଆମର ସବୁ ଚାଲ ବେକାର ହେଇଯିବ।
ବାহ, ବହୁତ ଭଲ ହେଲା। ତୁ ଆମ ସାଙ୍ଗେ ରହିଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ, ଆଉ ସବୁଠୁ ବେଶୀ ଖୁସି ହେବ ମୋ ବୋଉ, କାହିଁକି ନା ତା ଗେହ୍ଲା ନାତିକୁ ଦେଖିବା ପାଇଁ ତାକୁ ଚିନ୍ତା କରିବାକୁ ପଡ଼ିବନି। ନା କ'ଣ ବୋଉ?
ଚିନ୍ତା ତ ଏବେ ଆମର ବଢ଼ିଗଲାଣି ଭିଣେଇ ଭାଇ। ତମେ ସିନା ଖୁସିର ଲଡ଼ୁ ଖାଉଛ, ହେଲେ ମୋ ମୁଣ୍ଡକୁ ଏବେ ତେନ୍ତୁଳିଆ ବିଛା କାମୁଡ଼ିଲାଣି ଯେ। ଏ ଦିବ୍ୟ ଯଦି ଏଠି ରହିବ ତାହେଲେ ଆମେ କେମିତି ଆମ କାମ କରିବୁ? ଆମର ସବୁ ଯୋଜନା ତ ଫେଲ୍ ମାରିଯିବ। ଅପାଲୋ, ଏବେ ତତେ ହିଁ କିଛି ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ।
ମା, ମୁଁ ଆଉ ଫରେନ୍ ଫେରିକି ଯାଉନି। ମୁଁ ଭାବୁଛି ଏଇଠି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବି। ଏବେଠାରୁ ମୁଁ ସବୁଦିନ ପାଇଁ ତମ ପାଖରେ ରହିବି ଆଉ ତମ ହାତ ତିଆରି ଟେଷ୍ଟି ଟେଷ୍ଟି ଖାଇବା ଖାଇବି।
ହେ ମା ଦକ୍ଷିଣକାଳୀ, ତୁ କାହିଁକି ଏମିତି କରୁଛୁ ମା? କାହିଁକି ମତେ ଏତେ କଷ୍ଟ ଦଉଛୁ? ମୁଁ ତ ମୋ ନିଜ ସ୍ୱାର୍ଥ ପାଇଁ ତୋତେ କିଛି ମାଗୁନି ନା ମା, ଜଣଙ୍କର ଜୀବନ ବଞ୍ଚେଇବା ପାଇଁ ଚାହୁଁଛି। ହେଲେ ତୁ ମତେ କାହିଁକି ଏଇ ଘରେ ଅଟକେଇକି ରଖିଛୁ ମା, କାହିଁକି? ସେଦିନ ପୋଖରୀ ଭିତରେ ତୁ ମତେ ଗୋଟେ ବଉଳ ପାଟ ଦେଖେଇଲୁ, ଆଗକୁ ଘଟିବାକୁ ଯାଉଥିବା ଗୋଟେ ଅଘଟଣର ସଂକେତ ଦେଲୁ। ଆଉ ଏବେ ଯେତେବେଳେ ମୁଁ ସେ ବଉଳ ପାଟ ପିନ୍ଧିଥିବା ଝିଅର ଜୀବନ ବଞ୍ଚେଇବାକୁ ଚାହୁଁଛି, ତୁ କାହିଁକି ମତେ ସାହାଯ୍ୟ କରୁନୁ ମା? କହ ମା, କହ, ସେ ବଉଳ ପାଟ କାହାର? ତୁ ମତେ କହ। ଇଏ କାହା ବର ଏବେ ରୋଷଣୀ କରିକି ଯାଉଛି? ଇଏ ସିମି ଦିଦିର ବର ନୁହଁ ତ? ହେ ଭଗବାନ, ସିମି ଦିଦିର ବର ଆସିଲାଣି ଆଉ ମୁଁ ଏବେ ଯାଏଁ ତାଙ୍କ ବଉଳ ପାଟ ଦେଖିନି। ମୁଁ କ'ଣ କରିବି ଏବେ? ଯଦି ସତକୁ ସତ ସେଇ ବଉଳ ପାଟ ସିମି ଦିଦିର ହେଇଥାଏ ତାହେଲେ? ନାଇଁ ନାଇଁ, ମୁଁ ସିମି ଦିଦିର କିଛି ବି କ୍ଷତି ହେବାକୁ ଦେବିନି। ମତେ ଯେମିତି ହେଲେ ବି ତାକୁ ଯାଇ ବଞ୍ଚେଇବାକୁ ହବ। ହଁ, ତାଙ୍କୁ ଯାଇ ବଞ୍ଚେଇବାକୁ ହବ। ମା, ଜେଜେ, ସୃଷ୍ଟି, କିଏ କୋଉଠି ଅଛ? କବାଟ ଖୋଲ, କବାଟ ଖୋଲ। ତମେ ଯଦି ଏ କବାଟ ନ ଖୋଲ ତାହେଲେ ମୁଁ ସିମି ଦିଦିକୁ କେମିତି ବଞ୍ଚେଇବି? କବାଟ ଖୋଲ। ମା, ଏ ମା, ଏ କବାଟଟା ଖୋଲିଦେ ମା। ଏ ମା, କବାଟ ଖୋଲ ମା, କବାଟ ଖୋଲ। ଏ ମା, କବାଟ ଖୋଲ।
ଉମାନନା, ଓ ଉମାନନା, ଉମାନନା, ଓ ଉମାନନା, ଓ ଉମାନନା, କୋଉଠି ଅଛ ତମେ? ଶୀଘ୍ର ଆସ। ସିମି ବର ଆସିଗଲାଣି ପରା। ଏ ମଦନ ମଉସା ସିଆଡ଼େ ତମକୁ ଖୋଜୁଛନ୍ତି, ଶୀଘ୍ର ଆସ।
ଉମା ନନା, ତମେ ଏତେ ଡେରି କ'ଣ କରୁଛ ଯେ? ମଦନ ମଉସା ସିଆଡ଼େ ବ୍ୟସ୍ତ ହେଲେଣି, ଟିକେ ଶୀଘ୍ର ଚାଲ।
ହଁ, ଟିକେ ଡେରି ହେଇଗଲା, ଚାଲ ଚାଲ ଚାଲ।
ଜେଜେ, ଜେଜେ, ମୋ କଥା ଟିକେ ଶୁଣ ଜେଜେ, ତମ ସହିତ ମୋର ଗୋଟେ ଜରୁରୀ କଥା ଅଛି, ଶୁଣ ଜେଜେ।
ଓହୋ, ଏତିକି ବେଳେ ଅଲକ୍ଷଣର ମୁହଁଟା ଦେଖିବାକୁ ଥିଲା। ରାମ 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 ରାମ।
ରଘୁ ଭାଇ, ଏ ସର୍ବନାଶୀ ପାଟିରୁ କିଛି ଗୋଟେ କଥା ଏପଟ ସେପଟ ବାହାରିବା ଆଗରୁ ଚାଲ ଆମେ ପଳେଇ ଯିବା।
ହଁ, ଚାଲ ଚାଲ ନନା, ଆମେ ବାହାରେ ଅପେକ୍ଷା କରିଛୁ, ତମେ ଶୀଘ୍ର ଆସ। ଚାଲ ଚାଲ ଚାଲ।
ମା, କ'ଣ କହୁଛୁ ତୁ?
ଜେଜେ, ତମେ ଏବେ ସିମି ଦିଦିର ବାହାଘର କରିବାକୁ ଯାଉଛ ନା?
ହଁ।
ଜେଜେ, ତମେ ହିଁ ମତେ ସାହାଯ୍ୟ କରିପାରିବ। ତମେ ଆଜି ଯାଇ ଦେଖିବ ସିମି ଦିଦି କୋଉ ବଉଳ ପାଟ ପିନ୍ଧିଛି। ସିଏ ଯଦି ନାଲି ବଉଳ ପାଟ ପିନ୍ଧିଥିବେ ଆଉ ତା ଉପରେ ସୁନେଲି ରଙ୍ଗର ଚୁମ୍କି କାମ ହେଇଥିବ, ତାହେଲେ ମତେ ଟିକେ ଜଣେଇବ।